ଚାଷୀ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ଅଞ୍ଚଳରେ ତାତିଲେ ଚାଷୀ, ଲ୍ୟାମ୍ପ କାର୍ଯ୍ୟାଳୟରେ ପକାଇଲେ ତାଲା। ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ କୁହାଯାଉଥିଲେ ମଧ୍ୟ ଚାଷୀମାନଙ୍କର ସମସ୍ୟା ନେଇ ପ୍ରତିଦିନ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବ୍ଲକର ଭୁଆଶୁଣୀ ଲ୍ୟାମ୍ପରେ। ଶତାଧିକ ଚାଷୀ ବିଭିନ୍ନ ପଞ୍ଚାୟତରୁ ଆସି ଅଭାବୀ ବିକ୍ରି ଚାଷୀ ଧାନ ବିକ୍ରି କରିବା ପାଇଁ ଟୋକନ ପାଇଥିଲେ ମଧ୍ୟ ଠିକ୍ ସମୟରେ ମଣ୍ଡିରେ ଧାନ ବିକ୍ରି କରିବାରେ ବିଫଳ ହୋଇଥିଲେ। ମଣ୍ଡିରେ କ୍ୱିଣ୍ଟାଲ ପିଛା 6ରୁ 10 କେଜି ଧାନ କାଟେଣି, ଚାଷୀର ଅଖା ପଇସା ଦେଉନଥିବା ପ୍ରଭୃତି ଅଭିଯୋଗ କରିବା ସହିତ ଅଫିସରେ ତାଲା ପକାଇଛନ୍ତି।
ସମସ୍ୟା ହେଇଛି ଆଜି ଆପଣମାନେ ଏଠି ଉପସ୍ଥିତ ହେଇଛନ୍ତି।
ମୋର 18 ତାରିଖ ଟୋକନ ଅଛି ଆଜିକା ଡେଟ୍ରେ। ଆଜି ଯେତେବେଳେ ଆସିକି କହୁଛି ଯେ ମୋର 18 ତାରିଖ ଟୋକନ ଅଛି ଆଉ ମୋତେ ତାହେଲେ ଇଏ କରାଯାଉ ନା, ଆମେ ବର୍ତ୍ତମାନ ସୁଦ୍ଧା 28 ତାରିଖର ଆମେ ମାଲ ନେଇ ସାରିନୁ, ଆପଣଙ୍କୁ କେମିତି ନେବୁ? ତାହେଲେ ଆମକୁ ଟୋକନଟା ଇସ୍ୟୁ କି ପାଇଁ ହେଲା 28 ତାରିଖର? 18 ତାରିଖ ଆମେ ଆଜି ଧାନ ଦେବା କଥା, ଆଜି ଆମକୁ ମିସ୍ କରାଗଲା। ତାହେଲେ ଆଜି ଯଦି 28 ତାରିଖରେ ସେ ଧାନ ନେବେ, ତାହେଲେ ଆମେ 18 ତାରିଖ ବାଲା କେବେ ଧାନ ଦେବୁ?
ମାନେ ଏଇଟା ଡିସେମ୍ବର 28ରେ ନେବେ ଧାନ?
ଡିସେମ୍ବର 28ରୁ ଧାନ ନେଉଛନ୍ତି ଆଜି। ତାହେଲେ ଆମେ ଜାନୁଆରୀ 18 ଯେ ଆମର ଡେଟ୍ ଆଜି, ଆମେ ତାହେଲେ କେବେ ଧାନ ଦେବୁ? ଟୋକନ ଭ୍ୟାଲିଡ୍ ମାସେ ରହୁଛି, ତାହେଲେ ସରିଯିବ ଟୋକନ ଭ୍ୟାଲିଡ୍, ଧାନ ଆଉ ଦେଇପାରିବାନି ଆମେ।
ଆପଣଙ୍କର ପରିଚୟ?
ସହଦେବ ବେହେରା, କୁସୁମତ ଗ୍ରାମ ପଞ୍ଚାୟତ ଜଣେ କୃଷକ।
ଆପଣଙ୍କର ଯେଉଁ ଚାଷୀ ଭାଇମାନେ ଯେଉଁ ଆସି ତାଲା ମାରିଛନ୍ତି ଲ୍ୟାମ୍ପରେ, ଭୁଆଶୁଣୀ ଲ୍ୟାମ୍ପରେ, ଏ ବାବଦକୁ ଆପଣ କ'ଣ କହିବେ?
ଏଠି ଚାଷୀ ଆପଣଙ୍କର ଘୋର ସମ୍ମୁଖୀନ ହେଉଛନ୍ତି। ଧାନ ଆପଣ ସେମାନେ ଟୋଟାଲି ବିକ୍ରି କରିପାରୁନାହାନ୍ତି। ଆପଣଙ୍କର ସକାଳୁ ସେମାନେ ଅନାହାର ଅନିଦ୍ରାରେ ଖାଇ ଆପଣମାନଙ୍କର ଜଗି ରହୁଛନ୍ତି, କିନ୍ତୁ ଗୋଟେ ବି ଧାନ କିଣା ହେଉନି। କିନ୍ତୁ ବେପାରୀମାନଙ୍କର ଧାନ ଆପଣଙ୍କର ମିଲ୍ରେ ଆପଣଙ୍କର ଚୋରା ଚାଲାଣ ଚାଲିଛି। ତଥାପି ଆପଣଙ୍କର ପ୍ରଶାସନିକର ନିଦ ଭାଙ୍ଗୁନାହିଁ। ସେଥିପାଇଁ ଚାଷୀମାନେ ଆପଣଙ୍କର ଏକଜୁଟ ହେଇକିରି ଆପଣଙ୍କର ଏମ୍ଡିକୁ ଆଜି ତାଲା ପକାଇଥିଲେ ଏବଂ ମୁଁ ସାର୍ ୱାଇସିଙ୍କୁ ଏବଂ ବିଡ଼ିଓଙ୍କୁ ଫୋନ୍ କରିଥିଲି ଏବଂ ସାର୍ ତାଙ୍କର ପ୍ରଶାସନିକ ଲେବୁଲରୁ ଆସି ତାଙ୍କୁ ସେ ତାଲା ଖୋଲି ତାଙ୍କର ବୁଝାସୁଝା ସେମାନେ ଆପଣମାନଙ୍କର ଚାଷୀମାନଙ୍କ ସହିତ କରୁଛନ୍ତି।
ଆଉ ଗୋଟେ ଅଫିସ ଷ୍ଟାଫ୍ ମାନଙ୍କର କ'ଣ ଗୋଟେ ଅବଜେକ୍ସନ୍ ଆସୁଛି, ଏ ବାବଦକୁ ଆପଣ କ'ଣ କହିବେ?
ଏଠି ଆପଣଙ୍କର ଯେ ରାଜୁ ବୋଲି ଯେଉଁ ଆପଣଙ୍କର ଜଣେ ପିଲା ଅଛି, ସେ ଆପଣଙ୍କର ଏମ୍ଡି ଉପରେ ଯେତିକି ଚାଷୀମାନଙ୍କର ଯେଉଁ ମାନେ ଦୀର୍ଘ ଦିନର ଯେଉଁ ଆପଣଙ୍କର କାଦୁଅ ମାନେ ଆପଣଙ୍କ ସହିତ ସଂଘର୍ଷ କରି ଯେଉଁ ଧାନ ଆପଣଙ୍କର ଅମଳ କରିଛନ୍ତି, ସେ ତାକୁ ଆପଣଙ୍କର ଧାନ ନ କିଣି ସେ ଗୋଟେ ଚାଷୀ ଘରର ଛୁଆ ହେଇକରି ଏଠି ସେ ଗୋଟେ ବେପାରୀ ସାଜିକରି ଆପଣମାନଙ୍କର ଚାଷୀମାନଙ୍କର ପେଟରେ ଆପଣମାନଙ୍କର ଧୂଳି ଦେଇକରି ଗୋଟେ ବିରାଟ ବଡ଼ ଆପଣମାନଙ୍କର ଚାଷୀମାନଙ୍କର ଲସ୍ କରି ଚାଲିଛନ୍ତି। ସେଥିପାଇଁ ଗୋଟେ ଚାଷୀ ଆନ୍ଦୋଳନ ଯଦି ୟାର ପଦକ୍ଷେପ ନ ନିଆଯିବ, ଆଗାମୀ ଦିନରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲେଇବେ ବାଧ୍ୟ ହୋଇକରି। ତେଣୁ ସେ ଦୁଇ ଜଣଙ୍କୁ ଆପଣଙ୍କର ଇଏ ଭୁଆଶୁଣୀ ଲ୍ୟାମ୍ପରୁ ତାଙ୍କୁ ବହିଷ୍କାର କରାଯାଉ, ଏ ସମସ୍ତଙ୍କ ଚାଷୀମାନଙ୍କର ଦାବି।
ବୁଝେଇ ଦେଉଛନ୍ତି କିସ ନା ମିଲର ଆସୁନି। ମିଲର ସହିତ ଆଜ୍ଞା ଆମର ସମ୍ପର୍କ କିସ? ଏତେ ବଡ଼ ଗୋଦାମ ହେଇଛି, ସବୁ ବ୍ୟବସ୍ଥା ଅଛି, କିନ୍ତୁ ମିଲର ପାଇଁ ଆମକୁ ଟେକି ଦେଉଛି। ମିଲର ଆସୁନି, ମିଲର ଟେକଅପ୍ ନାହିଁ। ମିଲର ସହିତ ଆମର କି ସମ୍ପର୍କ ଆଜ୍ଞା?
ଆମେ ତ ଲ୍ୟାମ୍ପକୁ ଦେବା।
ହଁ, ଆମେ ତ ଏମ୍ଡି ଏଇଠି ଆମେ ଅନଲାଇନ୍ କରିଛୁ, ଏଇଠି ଖାତା ପତ୍ର ଦେଇକି ଅନଲାଇନ୍ କରିଛୁ, କିନ୍ତୁ ଏଇଠି ସବୁ ଆମ ବ୍ୟବସ୍ଥା ହଉ। ଆମକୁ ପଠେଇ ନା ସେଇ CSS office ଯାଉନ୍, ସେଇଠିକି ଯାଉନ୍, ସେଇଟା ଆମର କି ଦରକାର? ଆମର ଏଇଠି ସବୁ ବ୍ୟବସ୍ଥା ହଉ।
ଆଜେ ବାଜେ ଷ୍ଟାଫ୍କେ କାଢୁନ ନା।
ହଁ, ଏଇଠି ଆମର ସବୁ ସମାଧାନ ହଉ, ଆମେ ସେଇଟା ଚାହୁଁଛୁ।
ଆମର ଏଠୁ ଠିକା
ନହେଲେ ଏଇ ଯେଉଁ ଆମର ବିଗତ ଯେଉଁ ଯାଇଛି ଇଏ ଗୁଡ଼ା ଏ ଟୋକନ ଗୁଡ଼ା, ସେଇଟା ଲିଖିତ ଆକାରରେ ଦଉନ୍, କି ପାଇଁ ଆମ ଟୋକନ ଗୁଡ଼ା ଏ ଟୋକନର ଧାନ ନେଇ ପାରିଲେ ନାହିଁ, ସେଇଟା ଲିଖିତ ଆକାରରେ ଦଉନ୍।
15 ଜାନୁଆରୀ 2021।
ଘର
ବସନ୍ତପୁର ପଞ୍ଚାୟତ, କୁସୁମବନ୍ଦ ପଞ୍ଚାୟତ।
ଆପଣ କ'ଣ ସମସ୍ୟା ହେଇଛି?
ସମସ୍ୟା ଏଇ ଟାଇମ୍ରେ ଧାନ ଇଏ କରୁନାହାନ୍ତି। ଡେଟ୍ ତ ଥିଲା 1 ତାରିଖ, ତାର ଇଏ ଆସି ଆସି ଆମେ ଦିନ ଆସୁଛେ, ଫୋନ୍ ବି କରୁନାହାନ୍ତି କି ଆଉ ଆମେ ଦିନ ଡେଲି ଆସୁଛେ।
ଅସୁବିଧା କ'ଣ ରହୁଛି?
ଅସୁବିଧା ଆଉ ଧାନ କେମିତି ବିକ୍ରି କରିବା, ସେଇଟା ଅସୁବିଧା ରହୁଛି। ଆଉ ମାନେ ଆମେ ବର୍ଷ ସାରା।
ଏମଡି କ'ଣ କହୁଛନ୍ତି?
ଏମଡି କହୁଛନ୍ ଫୋନ୍ କରି ଡାକବା। ଡାକୁଛନ୍ ତ ଡାକୁଛନ୍, ଡେଲି ଆସୁଛେ 2 ଦିନ 3 ଦିନ ଛାଡ଼ିକି।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ମୋତେ ଜାନୁଆରୀ 15ରେ ଧାନ ନେବା ଟୋକନ ମୁଁ ପାଇଛେ, କିନ୍ତୁ ଆସି ପଚାରିଲା ବେଳକୁ କେବେ ଦେବୁ କି କରିବୁ କହିପାରିବୁନି। ଆଉ ଯେବେ ଦେବୁ ଆପଣଙ୍କୁ ଜଣେଇକରି ଫୋନ୍ ନମ୍ବର ଦେଇଛନ୍।
ମୋର ପଦବୀଟା SRCS ଅଛି, ବର୍ତ୍ତମାନ ଲ୍ୟାମ୍ପରେ ଆଡ଼ମିନିଷ୍ଟ୍ରେଟର ଅଛି।
ଚାଷୀମାନେ ଯେଉଁ ଆସିକି ତାଲା ଫାଲା ମାରୁଛନ୍ତି, ଲ୍ୟାମ୍ପ, ଭୁଆସୁଣୀ ଲ୍ୟାମ୍ପରେ ଲୋକଙ୍କର ଅଭିଯୋଗ ଚାଷୀମାନେ।
ଶୁଣନ୍ତୁ, ଲୋକ ତ ଅଭିଯୋଗ କରୁଛନ୍ତି। ଜିନିଷଟା କ'ଣ ହେଇଛି ଆପଣ ବି ରିଏଲାଇଜ୍ କରନ୍ତୁ। ଆମେ କେବଳ FAQ ଧାନ କିଣିବା ପାଇଁ ଆମେ ଚାହୁଁଛୁ। FAQ ଧାନ ଆପଣଙ୍କର ଯଦି ଗୋଟେ ଚାଷୀ ତାର FAQ ମାନର ଧାନ ଆମକୁ ସପ୍ଲାଏ କରିବ, ସେଥିପାଇଁ RMC staff ଅଛନ୍ତି। RMC staff analysis କରିବେ। ଏନାଲିସିସ୍ କଲା ପରେ ଯଦି ସେଟା FAQ ମାନରେ ହେଲା, ତାହେଲେ ଆମେ ସେଟା କିଣିବାର।
ମୋ ନାଁ ଯଦୁନାଥ ମୁର୍ମୁ, MD ଲ୍ୟାମ୍ପର MD ଅଛି।
କେଉଁ ଲ୍ୟାମ୍ପ?
ଆମର ଭୁଆସୁଣୀ ଲ୍ୟାମ୍ପ।
ଆଚ୍ଛା, ଏଠି ଚାଷୀ ଭାଇମାନେ ସବୁ ଉପସ୍ଥିତ ରହିଛନ୍ତି, ଆଉ କ'ଣ ସମସ୍ୟା ହେଇଛି, କାହିଁକି ଉପସ୍ଥିତ ହେଇଛନ୍ତି?
ସମସ୍ୟା କହିଲେ ଆମର ଗୋଟେ ଦିନରେ ଆମକୁ 1600 1800 କୁଇଣ୍ଟାଲ ଟୋକନ ଦିଆହେଉଛି, ଯାହାଫଳରେ ଆମେ ତାଙ୍କୁ କଭର କରିପାରୁନି। ଆଉ ଗୋଟେ ପଟ ରହୁଛି, ମିଲର ଗାଡ଼ି ଆମକୁ ଠିକ୍ ଭାବରେ ଦେଉନି।
ଆଚ୍ଛା, ବର୍ତ୍ତମାନ ଏ ବର୍ଷ ପାଇଁ ଆପଣଙ୍କ ଟାର୍ଗେଟ କେତେ କୁଇଣ୍ଟାଲ ଥିଲା?
ଟାର୍ଗେଟ ଆମକୁ ଏଟ୍ ଏ ଟାଇମ୍ ଦିଆହେବନି, ମାନେ ଗୋଟେ ପରେ ଗୋଟେ ଦିଆହେବ, ଫେଜ୍ ବାଇ ଫେଜ୍ ଦିଆହେବ। କେତେବେଳେ 1500 ଦେଉଛନ୍ତି, କେତେବେଳେ 2000 ଦେଉଛନ୍ତି।
ମାନେ 2000 କୁଇଣ୍ଟାଲ ନା 2000?
2000 କୁଇଣ୍ଟାଲ।
ବର୍ତ୍ତମାନ ସୁଦ୍ଧା କେତେ ଆପଣ ପରଚେଜ କିଣି ସାରିଲେଣି?
ବର୍ତ୍ତମାନ ସୁଦ୍ଧା ଆମର 4000 ସମଥିଙ୍ଗ ହେଇଛି।
ଆଚ୍ଛା, କିଛି ଚାଷୀ ଭାଇଙ୍କର ବର୍ତ୍ତମାନ ସୁଦ୍ଧା ଟୋକନ ଆସିନି, କ'ଣ ସମସ୍ୟା?
ନାଇଁ, ଯେଉଁଗୁଡ଼ା ଟୋକନ ଆସିଛି, ସେମାନେ ଗୋଟେ ହେଲା 10 ଏକରରୁ ଉପରେ ସେମାନେ ଜମି ଦେଇଥିଲେ, ସେଇଟା ଭେରିଫିକେସନ୍ ପାଇଁ ଯାଇଛି। ଆମର ଏପଟୁ ଭେରିଫିକେସନ୍, ଆମେ ଭେରିଫିକେସନ୍ କରିକି ଦେଇଥିଲୁ, କିନ୍ତୁ ଆଉ ଥରେ ସେମାନେ ଭେରିଫିକେସନ୍ କରୁଛନ୍ତି।
ତ କେତେ ଦିନ ଭିତରେ ଟୋକନ ସେମାନଙ୍କର ଆସିବ ବୋଲି ଆପଣ ଅନୁମାନ କରୁଛନ୍ତି?
ନା, ସେମିତି ଆମ ପାଖରେ କିଛି ଇନଫର୍ମେସନ୍ ନାହିଁ, ସେମାନଙ୍କର କେବେ କେବେ ଭିତରେ ମାନେ ଭେରିଫିକେସନ୍ ହେବ, ଦେଇକି ଆସିବ ବୋଲି।
କିଛି ଅଣଚାଷୀ ତାଙ୍କର ଇଏ କରିକି ଅନଲାଇନ୍ କରିକିରି ଧାନ ଦେଉଛନ୍ତି, ଆମ ନଜରକୁ ଆମ ଅଭିଯୋଗ ରହୁଛି, ସେ ବାବଦରେ ଆପଣ କ'ଣ କହିବେ?
ନା, ଆକ୍ଚୁଆଲି ସେଇଟା ବର୍ତ୍ତମାନ ତ ଆମେ ଚାଷୀ କହିପାରୁନି। ଯିଏ ବି ରେଜିଷ୍ଟ୍ରେସନ୍ କରୁଛି, ସେ ନିଜେ ଆସିକି ଧାନ ଦେଉଛି ସ୍ୱତନ୍ତ୍ର ନିଜର ଆଇରିସ୍।
ଟୋକନଟା ଆପଣ କି ନାମ ଅନୁସାରେ ଦେଉଛନ୍ତି, ସିରିଏଲ ନା କି ହିସାବରେ ଆସୁଛି ଟୋକନଟା?
ଟୋକନଟା ସେପଟୁ ଯେଉଁଟା ଦେଇଛନ୍ତି ଟୋକନ ନମ୍ବର, ସେ ଅନୁସାରେ ଆମେ ଦେଉଛେ, ଡେଟ୍ ଆଉ ଟୋକନ ନମ୍ବରକୁ ବେସ୍ କରିକି। ଆମର ଏଇଟା ବି ଗୋଟେ ଗୋଟେ ଏଇନା ହିଁ ଆଲୋଚନା ହେଉଥିଲା ଯେ ସିରିଏଲ୍ ନମ୍ବର ଭିତରେ ଚାରିଟିକିଆ ନମ୍ବର ଟୋକନ ନମ୍ବର ପଶିଯାଉଛି, କିନ୍ତୁ ଡେଟ୍ ଗୋଟେ ଡେଟ୍ ସେମ୍ ରହୁଛି, କିନ୍ତୁ ଟୋକନ ନମ୍ବର ଚାରିଟିକିଆ ହେଇଯାଉଛି।
କିଛି ଚାଷୀ ଭାଇମାନେ କହୁଛନ୍ତି ତାଙ୍କ ଫୋନକୁ ବର୍ତ୍ତମାନ ସୁଦ୍ଧା ମେସେଜ ମଧ୍ୟ ଆସୁନାହିଁ, ଏ ବାବଦରେ ଆପଣ କ'ଣ କହିବେ?
ନା, ମେସେଜ ତ ଆମେ ଛାଡ଼ିନି। ମେସେଜ ଡାଇରେକ୍ଟ ଭୁବନେଶ୍ୱରରୁ ଦେଇଛନ୍ତି, ହେଡ଼କ୍ୱାର୍ଟରରୁ। ସେ ଉପରେ ଆମର ସେମିତି କିଛି ଆମର ମେସେଜ ଦେବାର ଆମର କୌଣସି ସେଠି ଇଏ ନାହିଁ।
ଆଗକୁ ଆଉ ବର୍ତ୍ତମାନ କେତେ କୁଇଣ୍ଟାଲ ଆପଣ କିଣିବା ଟାର୍ଗେଟ ରଖିଛନ୍ତି?
ବର୍ତ୍ତମାନ ହାତରେ ଆମର 1200 କୁଇଣ୍ଟାଲର ଟାର୍ଗେଟ୍ ଅଛି ଆମର SSM agro product miller. ଆଜି ବି ଗାଡ଼ି ସେ ଦେବା ପାଇଁ ମନା କରିଦେଲେ, ସେ କାଲିକୁ ଦେବେ କହିଛି।
ଏ ବାବଦରେ ଆପଣ ମିଲର ଯେଉଁ ଗାଡ଼ି ଠିକ୍ ସମୟରେ ଏଠିକି ଗାଡ଼ି ପଠାଉନାହିଁ, ସେ ବାବଦରେ ଆପଣ ଉପରିସ୍ଥ ଅଫିସରମାନଙ୍କୁ ଆପଣ ଜଣାଇଛନ୍ତି କି?
ହଁ, ନିହାତି ନିହାତି ମୁଁ ଜଣେଇଛି, ସେମାନଙ୍କୁ ଯୋଗାଯୋଗ କରିଛି, କିନ୍ତୁ ହେଲେ ବି ହେଇପାରିନାହିଁ।
ଧାନ
ଆଚ୍ଛା, ଆଜି ଏଠି ଚାଷୀ ଭାଇମାନେ ଉପସ୍ଥିତ ରହିଛନ୍ତି, କ'ଣ ସମସ୍ୟା ରହିଛି?
ନା, ଆକ୍ଚୁଆଲି ଆମର ଯେଉଁ ଟୋକନ ଆମର ରହିଛି, ବର୍ତ୍ତମାନ ଆମର 28 ତାରିଖର ଟୋକନ ପାଇଁ ଇଏ ଦେଉଛେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା ଜାନୁଆରୀ 18 ଯାଏ ଲୋକ ଟୋକନ ପାଇଲେନି।
ବର୍ତ୍ତମାନ ଟୋକନ ଦିଆହଉଛି।
କୁଇଣ୍ଟାଲ ପିଛା କେତେ ଧାନ କଟାଯାଉଛି?
ନା, କଟିଂ ସେଇଟା ଆକ୍ଚୁଆଲି ଧାନର ଇଏ ଅନୁସାରେ ହେଉଛି। ଆମର ଯେଉଁ ଟେଷ୍ଟିଂ ହେଉଛି, ଟେଷ୍ଟ ପରେ ଯେତିକି ବାହାରୁଛି ସେ ଅନୁସାରେ।
ନା, ଚାଷୀ ମାନେ ଭାଇମାନେ କହୁଛନ୍ତି, ତାଙ୍କ ଅଭିଯୋଗ ରହୁଛି ଧାନର ମାନ ବହୁତ ଭଲ ଅଛି, ସେ ବାବଦରେ ଆପଣ କ'ଣ କହିବେ?
ନା, ଗୋଟେ ଗୋଟେ ଚାଷୀର ବଢ଼ିଆ ଭଲ ଧାନ ଆସୁଛି, ଆଉ ଗୋଟେ ଗୋଟେ ବହୁତ ଖରାପ ବି ଆସୁଛି।
ଆଚ୍ଛା, ବୁରା ପଇସା ଆପଣ ଚାଷୀ ଭାଇମାନଙ୍କୁ ଦେଉନାହାନ୍ତି, ଏ ଅଭିଯୋଗ ମଧ୍ୟ ଆମ ନିକଟରେ ପହଞ୍ଚିଛି।
ନା, ବୁରା ପଇସା ଆକ୍ଚୁଆଲି ଆମର ଯେଉଁ ଧାନ ବୁରା ସହ ଓଜନ ହେଉଛି, କିନ୍ତୁ ବୁରାର ଓଜନଟା କଟି ମାନେ କଟ୍ କରାହେଉନି। ସେଇଟା ବୁରା
ନା, ବୁରା ପଇସା ଦିଆଯାଉନି ଚାଷୀ ଭାଇମାନଙ୍କୁ, କ'ଣ ପାଇଁ ଦିଆଯାଉନି?
ନା, ବୁରା ପଇସା ସେ ଧାନ ଓଜନରେ ହେଇଯାଉଛି। ନା, ବୁରାର ଓଜନଟା କାଟା ହଉନି। ସପୋଜ ଜଣକାର 40, ଗୋଟେ ବୁରା 45 କେଜି ହେଲା, 45 କେଜିରୁ ସେ ବୁରା ଓଜନଟାକୁ କଟା ହଉନି।
ମୟୂରଭଞ୍ଜ ବାଙ୍ଗିରିପୋଷିରୁ ନୀଳକଣ୍ଠ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।